ଚରମ ଚେତାବନୀ ଶୁଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ। ଏତେ ସବୁ ପରେ ନିଦରୁ କେବେ ଉଠିବ ପ୍ରଶାସନ? ଭକ୍ତ, ସେବାୟତ, ପରିଚାଳନା କମିଟି ସଦସ୍ୟଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ଏପରିକି ଖୋଦ୍ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଚାରିଦ୍ୱାର ଖୋଲିବା ସପକ୍ଷରେ ଯୁକ୍ତି ରଖିବା ପରେ ବି ନିଦା ବିଷ୍ଣୁ ସାଜିଛି ଶ୍ରୀମନ୍ଦିର ପ୍ରଶାସନ। କୌଣସି ଯୁକ୍ତିଯୁକ୍ତ କାରଣ ନଥିଲେ ବି ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗୁ ରହିଛି କଟକଣା। ବର୍ଷେ ତଳୁ କୋଭିଡ କଟକଣା ହଟିଛି। ଏପରିକି ଚଳିତ ବର୍ଷର ରଥଯାତ୍ରା ମଧ୍ୟ ଶେଷ ହୋଇଛି। ତଥାପି ଖୋଲୁନି ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତିଦ୍ୱାର। ବୈଦିକ ଭାରତୀୟ ପରମ୍ପରାରେ ନିର୍ବାଣ ପଥ, ଧର୍ମ, ଅର୍ଥ, କାମ, ମୋକ୍ଷର ସଂକେତ ବହନ କରୁଥିବା ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲି ଭକ୍ତଙ୍କ ଭାବାବେଗ ଉପରେ କୁଠାରାଘାତ କରିଚାଲିଛି ଶ୍ରୀମନ୍ଦିର ପ୍ରଶାସନ। ଶେଷରେ ପ୍ରଶାସନକୁ ଚରମ ଚେତାବନୀ ଶୁଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆସନ୍ତାକାଲି ସୁଦ୍ଧା ପୁରୀବାସୀଙ୍କ ପାଇଁ ଅନ୍ତତଃ ଅନ୍ୟ ଗୋଟିଏ ଦ୍ୱାର ନ ଖୋଲିଲେ ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣା ଦେବାକୁ ଟ୍ୱିଟ୍ କରି ଦେଇଛନ୍ତି ଚେତାବନୀ। ସେପଟେ କେବଳ ପୁରୀବାସୀଙ୍କ ବଦଳରେ ସମସ୍ତ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
100% ଖୋଲିବା ଆବଶ୍ୟକ। ପୁରୀରେ ଏତେ ଭକ୍ତ ଆସୁଛନ୍ତି, ଚାରିଦ୍ୱାର ନ ଖୋଲିଲେ ସେମାନେ ଗୋଟିଏ ଦ୍ୱାରରେ କେତେ ଲୋକ ଯିବେ, କେତେ ଲୋକ ବାହାରିବେ, କେତେ ଲୋକ ଆସିବେ? ସମସ୍ତେ ଯାଆନ୍ତୁ ପୁରୀ, ପୁରୀବାସୀ ତାଙ୍କ ପାଇଁ ତାଙ୍କର ସବୁବେଳେ ମନ୍ଦିର ପାଖ ଭିତରେ ରହୁଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି, ତା ସାଙ୍ଗେ ଭକ୍ତ ବି ଯାଆନ୍ତୁ।
କୋଭିଡ଼ ସମୟରେ ଆମର ତିନି ଦ୍ୱାର ବନ୍ଦ ଥିଲା। ସିଂହଦ୍ୱାର ତ ଖୋଲା ଥିଲା, କିନ୍ତୁ ତିନି ଦ୍ୱାରକୁ ବନ୍ଦ କରାଗଲା। ଯଦି ବନ୍ଦ କରାଗଲା, ବର୍ତ୍ତମାନ ଦେଖନ୍ତୁ, ଲୋକାଲ ଲୋକମାନେ ଆମର ପୁରୀରେ ସମସ୍ତେ ବହୁତ ହଇରାଣ ହେଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବାକୁ। କିଏ ଟିକେ ମହାପ୍ରସାଦ ଆଣିବାକୁ ଗଲେ ବି ସେ ପୁଣି ବୁଲିକି ଆସିକିରି ଏଇ ଛକ ପାଖରୁ ଲାଇନ୍ କରିକି ଯିବାକୁ ପଡ଼ୁଛି। ତ ଏଇଟା ଲୋକମାନଙ୍କ ଭିତରେ ବହୁତ ମାନେ ଆଘାତ କରୁଛି।
ପ୍ରଶାସନ ହାକିମାତି ନ ଦେଖାଇ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ ଶନିବାର ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କୌଣସି ବାଧା ନ ରଖିବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ପରିକ୍ରମା ପ୍ରକଳ୍ପ ବାହାନାରେ ଚାରିଦ୍ୱାର ଖୋଲାଯାଉ ନଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ବୟସ୍କ ଲୋକମାନେ, ମା ମାନେ ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ, ଏଇ ପାଇଁ ତ ଚାରିଟା ଦ୍ୱାର ହଜାର ବର୍ଷ ପୂର୍ବେ ହେଇଥିଲା। ଆଉ ଆଜି ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା, ଏଇଟା ଭଲ ହେବନି। ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ। ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହେଉ, ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ ନେବା ଉଚିତ।
ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ। ନ ଖୋଲିବା ଦ୍ୱାରା ଜୋରରେ ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ।
ଗତ ଶୁକ୍ରବାର ଛତିଶା ନିଯୋଗ ବୈଠକରେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ସବ୍ କମିଟି ନିଷ୍ପତ୍ତି ନେବ ବୋଲି ଆଲୋଚନା ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅଯଥା ବାଧା ସୃଷ୍ଟି କରି ଶ୍ରୀମନ୍ଦିର ପ୍ରଶାସନ ନିଜ ଅପାରଗତାକୁ ପ୍ରଦର୍ଶନ କରୁଥିବା ଭକ୍ତ ଅଭିଯୋଗ କରିଛନ୍ତି। ଏପଟେ ଶିଳ୍ପୀ ସୁଦର୍ଶନଙ୍କ ଅଲ୍ଟିମେଟମ୍ ପରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।